ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆଜି ଆମେ ଶିଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆଜି ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆମେ କୋଶ୍ଚିନ୍ ସଲ୍ଭ କରିବା ସହ ଆମେ କନସେପ୍ଟ ମଧ୍ୟ ବହୁତ ବଢ଼ିଆରେ ବୁଝିବା। ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି କେଉଁଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ପ୍ରତ୍ୟେକ କୋଶ୍ଚିନ୍ସର ଆନ୍ସର୍ ସଲ୍ଭ କରିବା ସହ ସହ ତାର କନସେପ୍ଟ ମଧ୍ୟ ଆପଣମାନେ ବୁଝିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା "Mathematics blank an important subject." ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ଆମେ ୟୁଜ୍ କରିବା? ତ ଫାଷ୍ଟ ଆମେ କ'ଣ ଦେଖିବା ନା ଯେହେତୁ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରୁଛେ, ଆମର କାମ ହେଲା କ'ଣ ନା ସବଜେକ୍ଟ ସହ ଭର୍ବଟାକୁ ଠିକ୍ ଠାକରେ ଲଗେଇବା। ମାନେ ସବଜେକ୍ଟ ସହ ଭର୍ବକୁ ଦେଖିବା ତାର ଏଗ୍ରିମେଣ୍ଟ ହେଉଛି କି ନାହିଁ, ମାନେ ଠିକ୍ରେ ସେ ସବଜେକ୍ଟ ସହ ଭର୍ବଟା ଲାଗିଛି କି ନାହିଁ। ତ ଆମର କାମ ହେଲା ଏତିକି, ଆମେ ସବଜେକ୍ଟ ଦେଖିବା, ସବଜେକ୍ଟ ଅନୁସାରେ ଆମେ ଭର୍ବକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଯେଉଁ ମ୍ୟାଥମେଟିକ୍ସ ଅଛି, ତ ଇଏ ହେଉଛି କ'ଣ ନା ମ୍ୟାଥମେଟିକ୍ସଟା ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ଟେ। ତ ଯେହେତୁ ମ୍ୟାଥମେଟିକ୍ସ ଗୋଟେ ସିଙ୍ଗୁଲାର ନାଉନ୍ଟେ, ଆମେ କେଉଁ ଭର୍ବ ୟୁଜ୍ କରିବା ନା ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଆର୍ଟା ହେଉଛି କ'ଣ ଗୋଟେ ସିଙ୍ଗୁଲାର ଭର୍ବ କି? ତ ଇଏ ତ ଜମା ବି ନୁହେଁ, ଅପସନ୍ ବି କଟିଗଲା। କି ଓୟାର ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ, ତ ଅପସନ୍ ସି ମଧ୍ୟ କଟିଗଲା। ତ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏଟା, "Mathematics is an important subject." ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଯେଉଁ ମ୍ୟାଥମେଟିକ୍ସ, କେବଳ ଏଇ ମ୍ୟାଥମେଟିକ୍ସ ନୁହେଁ, ଆଉ ମଧ୍ୟ ଏମିତି କିଛି ୱାର୍ଡ଼ ଅଛନ୍ତି, ଯେମିତିକି ଫିଜିକ୍ସ ଅଛି, ନ୍ୟୁଜ୍ ଅଛି, ପଲିଟିକ୍ସ ଅଛି। ତ ଏଗୁଡ଼ିକରେ କ'ଣ ହେଉଛି ନା ଲାଷ୍ଟ ଦେଖନ୍ତୁ ଏସ୍ ଆସୁଛି। ତ ଲାଷ୍ଟରେ ଏସ୍ ଆସୁଛି ବୋଲି ଆପଣମାନେ ଭାବିବେନି ଯେ ଏଇଟା ହେଉଛି କ'ଣ ନା ପ୍ଲୁରାଲ୍ ନାଉନ୍, ଜମା ବି ଭାବିବେନି। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ସିଙ୍ଗୁଲାର, ପ୍ଲୁରାଲ୍ ଏସବୁକୁ ଜମା ବି ଭାବିବେନି। ଯେମିତିକି ମ୍ୟାଥମେଟିକ୍ସ ଅଛି, ପଲିଟିକ୍ସ ଅଛି, ନ୍ୟୁଜ୍ ଅଛି, ଏଗୁଡ଼ିକର ଲାଷ୍ଟରେ ଏସ୍ ଆସିଥାଏ, ଆମକୁ ଲାଗିବ ଏସବୁ ପ୍ଲୁରାଲ୍, କିନ୍ତୁ ଏଗୁଡ଼ା ଆକ୍ଚୁଆଲି ସିଙ୍ଗୁଲାର। ତ ଗୋଟେ ସିଙ୍ଗୁଲାର ସବଜେକ୍ଟ ସହ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ କ'ଣ ହେବ ନା "Mathematics is an important subject" ହେବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "Politics blank his chief interest." ତ ପଲିଟିକ୍ସଟା ହେଉଛି କ'ଣ ନା ପଲିଟିକ୍ସ ମଧ୍ୟ ଇଏ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ଟେ। ତ ଗୋଟେ ସିଙ୍ଗୁଲାର ନାଉନ୍ ଆମେ କ'ଣ ୟୁଜ୍ କରିବା ନା ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ପଲିଟିକ୍ସ have ହେବ କି? ତ have ତ ଜମା ବି ହେବନି, ତ ଅପସନ୍ ବି କଟିଗଲା। କି ପଲିଟିକ୍ସ ୱେୟାର ମଧ୍ୟ ଜମା ବି ହେବ ନାହିଁ। ତ ଏଠାରେ ଆମେ ରାଇଟ୍ ଆନ୍ସର୍ କୋଉଟା ହେବ ନା ଅପସନ୍ ଏ ହେବ right answer, "Politics was his chief interest." ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପଲିଟିକ୍ସ ୱାଜ୍। ତ ଦେଖନ୍ତୁ, ଯେହେତୁ ଗୋଟେ ସିଙ୍ଗୁଲାର ନାଉନ୍ ଅଛି, ଆମେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଥାନ୍ତା, ଦେନ୍ ଆମେ ଗୋଟେ ପ୍ଲୁରାଲ୍ ଭର୍ବ ଆମେ ୟୁଜ୍ କରିଥାନ୍ତେ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "The committee blank chosen their chairman." ତ ଏଠାରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା? ଦେଖନ୍ତୁ, ଦ କମିଟି ଅଛି। ତ ଦ କମିଟି କହିଲେ କ'ଣ ନା ଗୋଟେ ଗ୍ରୁପ୍ ସେ ବୁଝେଇଲା। ତ ଆମେ ଆଗକୁ ପଢ଼ିବା, "The committee blank chosen their chairman." ତ ଆପଣ ଦେଖନ୍ତୁ, there ଲାଗିଛି। ତ ଦେୟାରଟା ହେଉଛି କ'ଣ ନା ଗୋଟେ ବହୁବଚନ। ତ ଏଠାରେ ଆମେ କ'ଣ ୟୁଜ୍ କରିବା ନା "The committee have chosen their chairman" ହେବ। ତ ସିଙ୍ଗୁଲାର ସବଜେକ୍ଟ ପାଇଁ ଆମେ କ'ଣ ୟୁଜ୍ କରିବା ନା ହାଜ୍ ୟୁଜ୍ କରିବା, କିନ୍ତୁ ପ୍ଲୁରାଲ୍ ସବଜେକ୍ଟ ପାଇଁ ଆମେ have use କରିବା ନା। ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା "The committee have chosen their chairman." ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "A 100 kilometre blank a good distance." ତ ଏଠାରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଏ 100 କିଲୋମିଟର୍ସ ଅଛି, ତ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ singular subject. A 100 kilometers, a 100 kilometers, a 200 kilometers, a 10 kilometers, ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେବ ଗୋଟେ ସିଙ୍ଗୁଲାର ସବଜେକ୍ଟ ହେବ। ତ ଗୋଟେ ସିଙ୍ଗୁଲାର ସବଜେକ୍ଟ ସହ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଆର୍ ତ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ, କି have ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ? "A 100 kilometers is a good distance." ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "A 1,000 rupees blank a big amount." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ 1000 ରୁପିଜ୍ ଅଛି। ତ ଏ 1000 ରୁପିଜ୍ ମାନେ କ'ଣ ନା 1000 ଟଙ୍କିଆଟେ। ତ ଇଏ କ'ଣ ହେଇଗଲା ନା ଗୋଟେ ସିଙ୍ଗୁଲାର ସବଜେକ୍ଟ ହେଇଗଲା। ତ ଗୋଟେ ସିଙ୍ଗୁଲାର ସବଜେକ୍ଟ ସହ ଆମେ କ'ଣ ୟୁଜ୍ କରିବା ନା ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଆର୍ ତ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ, କି ଓୟାର ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା "A 1,000 rupees is a big amount", ମାନେ 1000 ଟଙ୍କିଆଟେ କ'ଣ ନା ଗୋଟେ ବଡ଼ ଆମାଉଣ୍ଟ ସେ ହେଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, a 1,000 rupees, a 200 kilometer, a 300 kilometer, ତ ଏଗୁଡ଼ା ସବୁ କ'ଣ? ଦେଖନ୍ତୁ, ଏ ଲାଗୁଛି ନା, ତ ଏଗୁଡ଼ା ସବୁ ଗୋଟେ ସିଙ୍ଗୁଲାର ସବଜେକ୍ଟ ହେଇଯାଉଛି। ମାନେ ଏ 1000 ରୁପିଜ୍, ତ ଏଇଟା ହେଲା କ'ଣ ନା ଗୋଟେ ସିଙ୍ଗୁଲାର ସବଜେକ୍ଟ ହେଇଗଲା। ତ ଗୋଟେ ସିଙ୍ଗୁଲାର ସବଜେକ୍ଟ ସହ ଆମେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। "Each of her rooms blank to let." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଚ୍ ଅଫ୍ ଅଛି। ତ ଇଚ୍ ଅଫ୍ ଥିଲେ କ'ଣ ହେବ ନା ଇଚ୍ ଅଫ୍ ପରେ ଯେଉଁ ନାଉନ୍ଟା ଆସିଥାଏ, ସେ ନାଉନ୍ଟା କ'ଣ ନା ପ୍ଲୁରାଲ୍ ନାଉନ୍ ଆସିଥାଏ। ତ ଦେଖନ୍ତୁ, ରୁମ୍ସ ଅଛି, ପ୍ଲୁରାଲ୍ ନାଉନ୍ ଅଛି। ତ ଇଚ୍ ଅଫ୍ ପରେ ଯେଉଁ ଯଦି ପ୍ଲୁରାଲ୍ ନାଉନ୍ସ ଆସିଥିବ, ଦେନ୍ ଆମେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା "Each of rooms is to let." ତ ଏଇ କନସେପ୍ଟ ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। କ'ଣ ନା ଯଦି ଇଚ୍ ଅଫ୍ ଥିବ ଆଉ ଇଚ୍ ଅଫ୍ ପରେ କ'ଣ ଥିବ ନା ଇଚ୍ ଅଫ୍ ପରେ ଯେଉଁ ନାଉନ୍ଟା ଆସିଥାଏ, ସେ ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥାଏ, ମାନେ ଗୋଟେ ବହୁବଚନ ଆସିଥାଏ। ତ ଦେଖନ୍ତୁ, ରୁମ୍ସଟା ଗୋଟେ ପ୍ଲୁରାଲ୍ ନାଉନ୍ ଅଛି।
ତ ଏ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ସ ଆସିଥିବ ଇଚ୍ ପରେ, ଦେନ୍ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଏଠାରେ ସିଙ୍ଗୁଲାର ଭର୍ବ ଅଛି କେଉଁଟା ନା ଆର୍ ତ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ କି ଓୟାର ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ each of her rooms is to let. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Each day and each hour blank its duty. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଗୋଟେ ଆଣ୍ଡ ସହ ଯେତେବେଳେ ଦୁଇଟା ନାଉନ୍ ଯୋଡ଼ି ହେଇଥିବେ, ଦେଖନ୍ତୁ, ଆୱାର ଗୋଟେ ନାଉନ୍ ଅଛି ଆଉ ଡେ ମଧ୍ୟ ଗୋଟେ ନାଉନ୍ ଅଛି। ତ ଯେତେବେଳେ ଦୁଇଟା ନାଉନ୍ ଗୋଟେ ଆଣ୍ଡ ସହ ଯୋଡ଼ି ହେଇଥିବ ଆଉ ପ୍ରତ୍ୟେକ ନାଉନ୍ ସହ ଇଚ୍ ଲାଗିଥିବ, ଦେଖନ୍ତୁ, ଇଚ୍ ଡେ ଅଛି, ଏପଟେ ଇଚ୍ ଆୱାର ଅଛି, ତ ଏହିଭଳି ଜାଗାରେ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେଇ ଭର୍ବଟା ହେଉଥିବ କ'ଣ ନା ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବ। ତ ଏଇ ଜାଗାରେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରାଯାଇଥାଏ। ଆପଣଙ୍କୁ ଏଇ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ କ'ଣ ନା ଯେତେବେଳେ ଗୋଟେ ଆଣ୍ଡ ସହ ଦୁଇଟା ନାଉନ୍ ଯୋଡ଼ି ହେଇକି ଥିବେ ଆଉ ପ୍ରତ୍ୟେକ ଜାଗାରେ ଇଚ୍ ଲାଗିଥିବ, ଦେନ୍ ସେଇ ଜାଗାରେ ଆପଣମାନେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବେ। ତ ସିଙ୍ଗୁଲାର ଭର୍ବ କେଉଁଥିରେ ଅଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବ୍ରିଙ୍ଗଟା ହେଉଛି କ'ଣ ସିଙ୍ଗୁଲାର କି? ତ ଇଏ ତ ସିଙ୍ଗୁଲାର ଜମା ବି ନୁହେଁ। ତ ଅପସନ୍ ଏ କଟିଗଲା କି ବ୍ରଙ୍ଗ ମଧ୍ୟ ଜମା ବି ହେବ ନାହିଁ। ତ ଏଠାରେ ରାଇଟ୍ ଆନ୍ସର୍ ହେବ କ'ଣ ନା each day and each hour brings its duty. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବ୍ରିଙ୍ଗସ୍ ଲେଖା ହେଇଛି, ଏ ଯେଉଁ ବ୍ରିଙ୍ଗସ୍ ଦେଖନ୍ତୁ, ଲାଷ୍ଟରେ ଏସ୍ ଲାଗିଛି। ତ ଏସ୍ ଲାଗିଛି ଯେ ଆପଣମାନଙ୍କୁ ଲାଗୁଥିବ କ'ଣ ନା ଇଏ ହେଉଛି ଗୋଟେ ପ୍ଲୁରାଲ୍ ଭର୍ବ ବୋଲି, କିନ୍ତୁ ଏ ଗୋଟେ ପ୍ଲୁରାଲ୍ ଜମା ବି ନୁହେଁ, ଏ ହେଉଛି ଗୋଟେ ସିଙ୍ଗୁଲାର। ଯଦି ଗୋଟେ ନାଉନ୍ ସହ ଏସ୍ କିମ୍ବା ଇଏସ୍ ଲାଗିଯିବ, ଦେନ୍ ସେ ଜାଗାରେ କ'ଣ ହେଇଯିବ ନା ନାଉନ୍ଟା ହେଇଯିବ ପ୍ଲୁରାଲ୍ ନାଉନ୍ ହେଇଯିବ। କିନ୍ତୁ ଯେତେବେଳେ ଗୋଟେ ଭର୍ବ ସହ ଏସ୍ କିମ୍ବା ଇଏସ୍ ଲାଗିଯିବ, ସେ ଜାଗାରେ କ'ଣ ହେଇଯିବ ନା ସେ ଜାଗାଟା ସେଇ ଭର୍ବଟା ସିଙ୍ଗୁଲାର ଭର୍ବ ହେଇଯିବ। ଆପଣମାନଙ୍କୁ ଏତିକି କନସେପ୍ଟ ଟିକେ ମନେ ରଖିବାକୁ ପଡ଼ିବ କ'ଣ ନା ଯେତେବେଳେ ଗୋଟେ ଭର୍ବ ସହ ଯଦି ଏସ୍ କିମ୍ବା ଇଏସ୍ ଲାଗିଗଲା, ଦେନ୍ ସେଇ ଭର୍ବଟା ସିଙ୍ଗୁଲାର ହେଇଯିବ। କିନ୍ତୁ ଯଦି ଗୋଟେ ନାଉନ୍ ସହ ଏସ୍ କିମ୍ବା ଇଏସ୍ ଲାଗିଯିବ, ଦେନ୍ ସେ ନାଉନ୍ଟା ହେଇଯିବ କ'ଣ ନା ନାଉନ୍ଟା ହେଇଯିବ ପ୍ଲୁରାଲ୍ ହେଇଯିବ। ତ ଏଇ ତ କନସେପ୍ଟ ଟିକେ ଆପଣଙ୍କୁ ଟିକେ ଜାଣିବା ନିହାତି ଦରକାର। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The jury blank divided in their opinions. ତ ଫ୍ରେଣ୍ଡସ୍, ଦେଖନ୍ତୁ, the jury blank divided in their ଅଛି। ତ ଯେହେତୁ there ଅଛି, ଏ କ'ଣ ହେଇଗଲା ନା ସବଜେକ୍ଟ ଦେଖନ୍ତୁ ପ୍ଲୁରାଲ୍ ହେଇଗଲା। ତ ଗୋଟେ ପ୍ଲୁରାଲ୍ ସବଜେକ୍ଟ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଗୋଟେ ପ୍ଲୁରାଲ୍ ଭର୍ବ କେଉଁଟା ନା ହାସ୍ ତ ଗୋଟେ ପ୍ଲୁରାଲ୍ ଜମା ବି ନୁହେଁ କି ୱାଜ୍ ମଧ୍ୟ ଗୋଟେ ପ୍ଲୁରାଲ୍ ଜମା ବି ନୁହେଁ। ତ ଏଠାରେ ଆମର ରାଇଟ୍ ଆନ୍ସର୍ ବା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା the jury were divided in their opinions. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? A number of students blank caught copying. ତ ଫ୍ରେଣ୍ଡସ୍, ଦେଖନ୍ତୁ, a number of students blank caught copying. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା? ତ ଦେଖନ୍ତୁ, ଏ ନମ୍ବର ଅଫ୍ ଅଛି। ତ ଏ ନମ୍ବର ଅଫ୍ରେ ଯେଉଁ ନାଉନ୍ ଆସିଥାଏ, ସେ ନାଉନ୍ଟା କ'ଣ ୟୁଜ୍ କରାଯାଇଥାଏ ନା ନାଉନ୍ଟା ପ୍ଲୁରାଲ୍ ଥାଏ। ତ ଦେଖନ୍ତୁ, ଏ ନମ୍ବର ଅଫ୍ରେ ଯେଉଁ ନାଉନ୍ ଅଛି, ଇଏ ଗୋଟେ ପ୍ଲୁରାଲ୍ ନାଉନ୍ ଅଛି। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଅଛି। ତ ଯଦି ଏ ନମ୍ବର ଅଫ୍ରେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥାଏ, ଦେନ୍ ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ଗୋଟେ ପ୍ଲୁରାଲ୍ ଭର୍ବ କେଉଁଟା? ଦେଖନ୍ତୁ, ୱାଜ୍ ତ ହେଉଛି ଗୋଟେ ସିଙ୍ଗୁଲାର ଭର୍ବଟେ, ତ ଇଏ ଜମା ବି ହେବନି କି ହାଜ୍ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା a number of students were caught copying. ତ ଅପସନ୍ ବି ହେଉଛି right answer, a number of students were ହେବ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ତ ଦେଖନ୍ତୁ, ଯେଉଁ ଏ ନମ୍ବର ଅଫ୍ ଅଛି, ତ ଏ ନମ୍ବର ଅଫ୍ରେ ଯେଉଁ ନାଉନ୍ଟା ଆସିଥାଏ, ସେ ନାଉନ୍ଟା ହେଇଥିବ କ'ଣ ନା ନାଉନ୍ଟା ହେଇଥିବ ଗୋଟେ ପ୍ଲୁରାଲ୍ ନାଉନ୍ ହେଇଥିବ। ତ ଦେଖନ୍ତୁ, ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛି, ତ ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍ଟେ। ତ ଗୋଟେ ପ୍ଲୁରାଲ୍ ନାଉନ୍ ପାଖରେ ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ଏଠାରେ ଦେଖନ୍ତୁ, ଯେଉଁ ଅପସନ୍ ଅଛି, ଗୋଟେ ପ୍ଲୁରାଲ୍ ଭର୍ବ କେଉଁଟା ନା ଓୟାର ହେଉଛି ଗୋଟେ ପ୍ଲୁରାଲ୍ ଭର୍ବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା a number of students were caught copying. ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା each of these minerals blank found in India. Each of these minerals blank found in India. ଦେଖନ୍ତୁ, ଇଚ୍ ଅଫ୍, ଦେଖନ୍ତୁ, ଇଚ୍ ଅଫ୍ ଅଛି। ତାପରେ ଇଚ୍ ଅଫ୍ରେ ଯେଉଁ ଆସିବ, ଯେଉଁ ନାଉନ୍ଟା ଆସିବ, ସେ ନାଉନ୍ଟା କ'ଣ ଥିବ ନା ନାଉନ୍ଟା ଥିବ, ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ଦେନ୍ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ଏ ହେଉଛି right answer, each of these minerals is found in India. ତ ଫ୍ରେଣ୍ଡସ୍, ଏଠାରେ ହେଉଛି ଅପସନ୍ ଏ ରାଇଟ୍ ଆନ୍ସର୍। ଯଦି ସେଣ୍ଟେନ୍ସର ଆରମ୍ଭରୁ ଇଚ୍ ଅଫ୍ ଥିବ, ଦେନ୍ ଇଚ୍ ଅଫ୍ରେ କ'ଣ ଆସିବ ନା ଇଚ୍ ଅଫ୍ରେ ଗୋଟେ ଯେଉଁ ନାଉନ୍ ଆସିଥାଏ, ସେ ନାଉନ୍ଟା ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥାଏ। ତ ଇଚ୍ ଅଫ୍ରେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥିବ, ଦେନ୍ ଆମେ ଯେଉଁ ଭର୍ବଟାକୁ ୟୁଜ୍ କରିବା, ସେଇଟା ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ each of these minerals is found in India. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା many of the students blank failed in the examination. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେନି ଅଫ୍ the students, ତ ଯଦି ମେନି ଅଫ୍ ଆସିଥିବ ଆରମ୍ଭରୁ ଆଉ ତାପରେ ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ଦେଖନ୍ତୁ, ମେନି ଅଫ୍ the students ଅଛି, ତ ଆମେ ସେ ଜାଗାରେ କ'ଣ ୟୁଜ୍ କରିବା ନା ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେ ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା many of the students have failed in the examination. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁ ମେନି ଅଫ୍ ଅଛି, ତ ମେନି ଅଫ୍ରେ ତାପରେ ଯେଉଁ ନାଉନ୍ ଆସିଥାଏ, ସେ ନାଉନ୍ଟା ସବୁବେଳେ ପ୍ଲୁରାଲ୍ ନାଉନ୍ ଆସିଥାଏ। ତ ଦେଖନ୍ତୁ, ମେନି ଅଫ୍ the students ଅଛି, ତ ଷ୍ଟୁଡେଣ୍ଟସ୍ ହେଉଛି କ'ଣ ନା ଗୋଟେ ପ୍ଲୁରାଲ୍ ନାଉନ୍ଟେ। ତ ମେନି ଅଫ୍ରେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ଦେନ୍ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେ ଭର୍ବଟା ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ହେଇଥିବ। ତ ଦେଖନ୍ତୁ, ଅପସନ୍ ସିରେ ଦେଖନ୍ତୁ, ପ୍ଲୁରାଲ୍ ଭର୍ବ ଅଛି, have ଅଛି, ତ is ହେବନି କି ହାଜ୍ ମଧ୍ୟ ଜମା ବି ହେବ ନାହିଁ। ତ many of the students have failed in the examination. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Most of the students blank their time.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ମୋଷ୍ଟ ଅଛି, ଏ ଯେଉଁ ମୋଷ୍ଟଟା ହେଉଛି କ'ଣ ନା ମୋଷ୍ଟ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ଟେ। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମେନି ଥିଲା, ମେନି ଅଫ୍ ଥିଲା। ତ ମେନିଟା କ'ଣ ନା ମେନିଟା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। କିନ୍ତୁ ମୋଷ୍ଟ ହେଉଛି କ'ଣ ନା ମୋଷ୍ଟଟା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ଟେ। ତ ମୋଷ୍ଟ ପରେ ଯେଉଁ ନାଉନ୍ ଆସିଥାଏ, ସେ ହୋଇଥାଏ କ'ଣ ନା ସେ ଗୋଟେ ପ୍ଲୁରାଲ୍ ନାଉନ୍ ଥାଏ। ଦେଖନ୍ତୁ, ଏଥିରେ ଷ୍ଟୁଡେଣ୍ଟସ୍ ଅଛି କ'ଣ ନା ଷ୍ଟୁଡେଣ୍ଟସ୍ ଗୋଟେ ପ୍ଲୁରାଲ୍ ନାଉନ୍। ତ ମୋଷ୍ଟ ଅଫ୍ the students, ତ ଯଦି ମୋଷ୍ଟ ଲାଗିଥିବ ଆଉ ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ତାପରେ ଯେଉଁ ଭର୍ବଟା ଆସିଥାଏ କ'ଣ ନା ଭର୍ବଟା ଯେଉଁ ଆସିଥାଏ, ସେ ହେଉଛି ଗୋଟେ ସିଙ୍ଗୁଲାର ଭର୍ବ ହୋଇଥିବା ଦରକାର। ତ ଗୋଟେ ସିଙ୍ଗୁଲାର ଭର୍ବ ଦେଖନ୍ତୁ କେଉଁଟା? ତ ୱେଷ୍ଟ ତ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ କି ୱେଷ୍ଟେଡ୍ ମଧ୍ୟ ଜମା ବି ନୁହେଁ। ତ ଗୋଟେ ସିଙ୍ଗୁଲାର ଭର୍ବ କେଉଁଟା ନା ୱେଷ୍ଟେଜ୍। ଦେଖନ୍ତୁ, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା most of the students wasted their time. ତ ଦେଖନ୍ତୁ, ୱେଷ୍ଟେଜ୍, ଦେଖନ୍ତୁ ଲାଷ୍ଟରେ ଇଏସ୍ ଲାଗିଛି। ତ ମୁଁ ଆପଣଙ୍କୁ କ'ଣ କହିଥିଲି ନା ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଗଲା, ଦେନ୍ ଭର୍ବଟା ହେଇଯିବ କ'ଣ ନା ଭର୍ବଟା ହେଇଯିବ ସିଙ୍ଗୁଲାର। କିନ୍ତୁ ଯଦି ଗୋଟେ ନାଉନ୍ରେ ଏସ୍ କିମ୍ବା ଇଏସ୍ ଲାଗିଯିବ, ଦେଖନ୍ତୁ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟସ୍ ଲେଖା ହେଇଛି। ତ ଯଦି ଗୋଟେ ନାଉନ୍ରେ ଯଦି ଏସ୍ କିମ୍ବା ଇଏସ୍ ଲାଗିଯିବ, ଦେନ୍ ସେ ନାଉନ୍ଟା ହେଇଯିବ କ'ଣ? ନାଉନ୍ଟା ହେଇଯିବ ପ୍ଲୁରାଲ୍। କିନ୍ତୁ ଗୋଟେ ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗିଯିବ, ଦେନ୍ ଭର୍ବଟା ହେଇଯିବ ସିଙ୍ଗୁଲାର। ତ most of the students wastes their time. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଚାଲନ୍ତୁ ଆମେ 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Iron as well as coal blank found in India. ତ ଫ୍ରେଣ୍ଡସ୍, ଏ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା? ଦେଖନ୍ତୁ, ଲେଖା ହେଇଛି କ'ଣ ନା ଆଇରନ୍ ଆଜ୍ ୱେଲ୍ ଆଜ୍ ଅଛି। ତ ଫ୍ରେଣ୍ଡସ୍, ଯଦି କୌଣସି ସେଣ୍ଟେନ୍ସରେ ଆଜ୍ ୱେଲ୍ ଆଜ୍ ଥାଏ ଆଉ ତା ପୂର୍ବରୁ ଗୋଟେ ନାଉନ୍ ଥିବ ଆଉ ତା ପରେ ଗୋଟେ ନାଉନ୍ ଥିବ, ଦେଖନ୍ତୁ ଆଇରନ୍ ଗୋଟେ ନାଉନ୍ ଅଛି ଆଉ କୋଲ୍ ମଧ୍ୟ ଗୋଟେ ନାଉନ୍ ଅଛି। ତ ଏଠାରେ ଆମେ କ'ଣ କରିବା ନା କାହାକୁ ନେଇକି ଆମେ ଭର୍ବ ବସେଇବା? ତ ଦେଖନ୍ତୁ, ଯଦି ଆଜ୍ ୱେଲ୍ ଆଜ୍ ଅଛି, ଦେନ୍ ଫାଷ୍ଟ ଯେଉଁ ନାଉନ୍ଟା ଥିବ, ଫାଷ୍ଟ ନାଉନ୍କୁ ନେଇକି ଆମେ ଭର୍ବକୁ ଆମେ ୟୁଜ୍ କରିବା। ତ ଆଇରନ୍ ସହ କ'ଣ ଆର୍ ହେବ କି? ଆଇରନ୍ଟା ହେଉଛି କ'ଣ ଗୋଟେ ସିଙ୍ଗୁଲାର ନାଉନ୍ଟେ, କୋଲ୍ ମଧ୍ୟ ଗୋଟେ ସିଙ୍ଗୁଲାର ନାଉନ୍। କିନ୍ତୁ ଆମେ ଆଇରନ୍କୁ ନେଇ ଆମେ ଭର୍ବ ଚେଞ୍ଜ କରିବା। ତ ଆଇରନ୍ ଆର୍ ହେବନି କି ଆଇରନ୍ ୱେୟାର ଜମା ବି ହେବନି। ତ ଏଠାରେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା iron as well as coal is found in India. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଯଦି ଆଜ୍ ୱେଲ୍ ଆଜ୍ ଥିବ, ଦେନ୍ ଫାଷ୍ଟ ଯେଉଁ ନାଉନ୍ଟା ଥିବ, ସେଇ ନାଉନ୍କୁ ନେଇକି ଆମେ ଭର୍ବ ଚେଞ୍ଜ କରିବା। ତ iron as well as coal is found in India. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ଲେଖା ହେଇଛି କ'ଣ ନା no news, no news blank good news. ଦେଖନ୍ତୁ, ଯେଉଁ ନୋ ନ୍ୟୁଜ୍ ଅଛି, ତ ଏଇ ନ୍ୟୁଜ୍ଟା ହେଉଛି କ'ଣ? ନ୍ୟୁଜ୍ଟା ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ଟେ। ତ ଗୋଟେ ସିଙ୍ଗୁଲାର ନାଉନ୍ ସହ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ no news is good news. ତ ଅପସନ୍ ଏ ହେଉଛି right answer, no news is good news. ତ ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚିନ୍ କରିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The great poet and dramatist blank dead. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ଫାଷ୍ଟ ଆମେ ସବଜେକ୍ଟ ଦେଖିବା। ସବଜେକ୍ଟ କ'ଣ ଅଛି ନା the great poet and dramatist. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ପୋଏଟର ଯିଏ, ଡ୍ରାମାଟିଷ୍ଟ ମଧ୍ୟ ସିଏ, ସେ ଜଣେ ଲୋକ ସେ। ତ ଏଇ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଯଦି ଜଣେ ଲୋକ ମାନେ ସବଜେକ୍ଟ ଯଦି ଗୋଟେ ସିଙ୍ଗୁଲାର ସବଜେକ୍ଟ ଅଛି, ଦେନ୍ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ ଗୋଟେ ସିଙ୍ଗୁଲାର ଭର୍ବ କିଏ ଏଥିରେ? ତ ଆର୍ ତ ଜମା ହେବନି କି have ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି କଟିଗଲା, ସି ମଧ୍ୟ କଟିଗଲା। ତ the great poet and dramatist is dead. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, the great poet and dramatist, ତ ଆପଣମାନେ ଭାବୁଥିବେ ଇଏ ଦୁଇ ଜଣ ବୋଲି, କିନ୍ତୁ ଇଏ ଜଣେ ଲୋକ। ଦ ଗ୍ରେଟ୍ ପୋଏଟ୍, ଦେଖନ୍ତୁ, ଗୋଟେ ଜାଗାରେ ଆର୍ଟିକଲ ବସିଛି ଆଉ ଗୋଟେ ଜାଗାରେ ଆର୍ଟିକଲ ବସି ନାହିଁ। ତେଣୁକରି ଇଏ ଜଣେ ଲୋକ, ମାନେ ଯିଏ ଗ୍ରେଟ୍ ପୋଏଟ୍ ଯିଏ, ଡ୍ରାମାଟିଷ୍ଟ ମଧ୍ୟ ସେଇ ଜଣେ ଲୋକ ସେ। ତ ଜଣେ ଲୋକ ପାଖରେ ଆମେ ଇଜ୍ ଲଗେଇବା ନା। ତ the great poet and dramatist is dead. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚିନ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the orator and statesman blank dead. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା ନା ଆପଣ ଦେଖନ୍ତୁ, ଦ ଓରେଟର ଆଣ୍ଡ ଷ୍ଟେଟ୍ସମ୍ୟାନ୍, ଦେଖନ୍ତୁ ଆର୍ଟିକଲ ଗୋଟେ ଜାଗାରେ ବସିଛି, ମାନେ ଦ ଓରେଟର ଅଛି। ତ ଆପଣମାନେ କ'ଣ ବୁଝିବେ ନା ଆପଣମାନେ ବୁଝିବା ଦରକାର ଯେ ଓରେଟର ଯିଏ, ଷ୍ଟେଟ୍ସମ୍ୟାନ୍ ମଧ୍ୟ ସେ ଜଣେ ଲୋକ। ଯଦି ଦ ଓରେଟର ହେଇଥାନ୍ତା, ପୁଣି ଏଠାରେ ଆଣ୍ଡ ପରେ ପୁଣି ମଧ୍ୟ ଦ ଷ୍ଟେଟ୍ସମ୍ୟାନ୍ ହେଇଥାନ୍ତା, ଦେନ୍ ସେ ଦୁଇ ଜଣ ଲୋକ ହେଇଥାନ୍ତେ। କିନ୍ତୁ ଏଠାରେ ଦେଖନ୍ତୁ, ଗୋଟେ ଜାଗାରେ ଆର୍ଟିକଲ ବସିଛି। ତ ଗୋଟେ ଜାଗାରେ ଆର୍ଟିକଲ ବସିଛି ଆଉ ମଝିରେ ଆଣ୍ଡ ଅଛି, ମାନେ କ'ଣ ନା ସେ ଜଣେ ଲୋକ, ଯିଏ ଓରେଟର ଯିଏ, ଷ୍ଟେଟ୍ସମ୍ୟାନ୍ ମଧ୍ୟ ସେ ନିଜେ ସେ ଜଣେ ଲୋକ। ତ the orator and statesman is dead ହେବ। ତ ଆର୍ ହେବନି କି ଓୟାର ମଧ୍ୟ ଜମା ବି ହେବ ନାହିଁ। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପ୍ଲୁରାଲ୍ ଭର୍ବ। ତ ଆମେ ଏଠାରେ କ'ଣ ୟୁଜ୍ କରିବା ନା ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଅପସନ୍ ଏ ହେଉଛି right answer, the orator and statesman is dead. ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Neither of the films blank good. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା? ତାପରେ ଦେଖନ୍ତୁ, ନାଇଦର ଅଛି। ତ ଯଦି ନାଇଦର ଥିବ, ଆଇଦର ଥିବ, ଏଭ୍ରି ଥିବ, ଇଚ୍ ଥିବ, ତ ଏ ଜାଗାରେ କ'ଣ ହେବ ନା ଏ ଜାଗାରେ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେ ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବା ଦରକାର। ତ ଏହାପରେ ଯେଉଁ ନାଉନ୍ ଆସିଥାଏ କ'ଣ ନା ନାଉନ୍ଟା ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥାଏ। ଦେଖନ୍ତୁ, ଫିଲ୍ମସ୍ ଅଛି, କିନ୍ତୁ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ neither of the films is good. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆପଣଙ୍କୁ ଏଇ କନସେପ୍ଟ ମଧ୍ୟ ଟିକେ ମନେ ରଖିବାକୁ ପଡ଼ିବ। କ'ଣ ନା ଯଦି ଇଚ୍ ଥିବ, ଏଭ୍ରି ଥିବ, ନାଇଦର ଥିବ, ଆଇଦର ଥିବ, ତ ଏସବୁ ଜାଗାରେ କ'ଣ ହେବ ନା ଏହାପରେ ଯେଉଁ ନାଉନ୍ଟା ଆସିଥାଏ, ନାଉନ୍ଟା ଗୋଟେ ପ୍ଲୁରାଲ୍ ନାଉନ୍ଟା ଥିବ, କିନ୍ତୁ ଆମେ ଯେଉଁ ଭର୍ବ ୟୁଜ୍ କରିବା, ଭର୍ବ କ'ଣ ହେଇଥିବ ନା ଭର୍ବଟା ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବ। ତ ଏଥିରେ ସିଙ୍ଗୁଲାର ଭର୍ବ କେଉଁଟା ନା ଆର୍ ତ ଗୋଟେ ସିଙ୍ଗୁଲାର ଜମା ବି ନୁହେଁ କି ଓୟାର ମଧ୍ୟ ଗୋଟେ ସିଙ୍ଗୁଲାର ଜମା ବି ନୁହେଁ। ତ neither of the films is good. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ହେବ କ'ଣ ନା rice and curry blank his favourite food.
Rice and curry blank his favourite food. ତ ଏଠାରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭାବୁଥିବେ ରାଇସ୍ ଆଣ୍ଡ କରି, ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଡାଇସ୍ ହେଇଗଲା। ତ ଏ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଗୋଟେ ବହୁ ବଚନ ଆମେ ୟୁଜ୍ କରିବା, ମାନେ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। କିନ୍ତୁ ଗୋଟେ ପ୍ଲୁରାଲ୍ ଭର୍ବ ଏଠାରେ ଜମା ବି ୟୁଜ୍ କରାଯିବନି। ତ ଆର୍ କଟିଲା, ୱେର୍ ମଧ୍ୟ ଜମା ବି ହେବ ନାହିଁ। ତ ଏଠାରେ କ'ଣ ହେବ ନା rice and curry is his favourite food. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେଉଁ ଗ୍ରୁପ୍ ଯଦି କୌଣସି ଗ୍ରୁପ୍ସ ନେଇଥିବ, ଯେମିତିକି rice and curry, bread and butter, ତ ଏଇଭଳି ଜାଗାରେ କ'ଣ ହେବ ନା ଏଭଳି ଜାଗାରେ ଯଦି ଗ୍ରୁପ୍ ହେଇଥିବେ, ଦେନ୍ ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଏଠି କ'ଣ ୟୁଜ୍ ହେବ ନା rice and curry is his favourite food. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The orator and the statesman blank arrived. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ଅଛି ନା ଆର୍ଟିକଲ ଦେଖନ୍ତୁ ଦୁଇଟା ଜାଗାରେ ଲାଗିଛି। ଦେଖନ୍ତୁ, ଫାଷ୍ଟ ତ ଆଣ୍ଡ ତ ମଝିରେ ଅଛି। ଦେଖନ୍ତୁ, ଦ ଓରେଟର ଅଛି, ଏପଟେ ଦ ଷ୍ଟେଟ୍ସମ୍ୟାନ୍ ଅଛି। ତାମାନେ କ'ଣ ନା ଇଏ ହେଉଛନ୍ତି ଦୁଇ ଜଣ ଲୋକ, ଜଣେ ଜମା ବି ନୁହେଁ। ଯଦି ଦ ଓରେଟର ହେଇଥାନ୍ତା ଆଣ୍ଡ ଷ୍ଟେଟ୍ସମ୍ୟାନ୍ ହେଇଥାନ୍ତା, ଦେନ୍ ଓରେଟର ଯିଏ, ଷ୍ଟେଟ୍ସମ୍ୟାନ୍ ସେ ଜଣେ। ମୁଁ ଆପଣଙ୍କୁ ପୂର୍ବରୁ ବୁଝେଇଥିଲି। କିନ୍ତୁ ଦେଖନ୍ତୁ, ଏଠାରେ କ'ଣ ଅଛି ନା ଦ ଓରେଟର ଅଛି ଆଣ୍ଡ the statesman, ମାନେ ଦ ଓରେଟର ଜଣେ ଆଣ୍ଡ the statesman ସେ ମଧ୍ୟ ଆଉ ଜଣେ। ତ ଇଏ କ'ଣ ହେଲା ନା ଯେହେତୁ ଦୁଇ ଜଣ ହେଇଗଲେ, ଗୋଟେ କ'ଣ ପ୍ଲୁରାଲ୍ ସବଜେକ୍ଟ ହେଇଗଲା। ତ ଗୋଟେ ପ୍ଲୁରାଲ୍ ସବଜେକ୍ଟ ଆଗରେ ଆମେ କ'ଣ ୟୁଜ୍ କରିବା ନା ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, the orator and the statesman has ହେବ କି? ତ ହାଜ୍ ତ ଜମା ବି ହେବନି କି is ମଧ୍ୟ ଜମା ବି ହେବ ନାହିଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି ହେଉଛି right answer, the orator and the statesman are arrived. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯଦି ଆଣ୍ଡ ମଝିରେ ଥିବ ଆଉ ଆଣ୍ଡ ପରେ ଯେଉଁ ନାଉନ୍ ଥିବେ, ଦେଖନ୍ତୁ, ଏଠାରେ ଗୋଟେ ଆର୍ଟିକଲ ବସିଛି, ଏପଟେ ମଧ୍ୟ ଗୋଟେ ଆର୍ଟିକଲ ବସିଛି, ମାନେ ଦ ଓରେଟର ଅଛି ଆଉ ଦ ଷ୍ଟେଟ୍ସମ୍ୟାନ୍ ଅଛି, ମଝିରେ ଆଣ୍ଡ ଅଛି। ତ ଏଇ ଜାଗାରେ ଆପଣମାନେ ବୁଝିବେ କ'ଣ ନା ଏଗୁଡ଼ା ସବୁ ହେଇଗଲେ କ'ଣ ନା ସବଜେକ୍ଟ ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲୁରାଲ୍ ସବଜେକ୍ଟ ହେଇଗଲା। ତ ଗୋଟେ ପ୍ଲୁରାଲ୍ ସବଜେକ୍ଟ ଜାଗାରେ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ହାଜ୍ କଟିଗଲା, ହାଜ୍ଟା ଯେଉଁ ଗୋଟେ ସିଙ୍ଗୁଲାର ଭର୍ବ ଆଉ is ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ। ତ is କଟିଗଲା, ହାଜ୍ କଟିଗଲା। ବର୍ତ୍ତମାନ the orator and the statesman are arrived. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 20 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? A large number of workers blank struck work. ତ ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ଆମେ ୟୁଜ୍ କରିବା? ଦେଖନ୍ତୁ, ଲେଖା ହେଇଛି କ'ଣ ଫ୍ରେଣ୍ଡସ୍ ନା ଏ ଲାର୍ଜ ନମ୍ବର ଲେଖା ହେଇଛି। ତ ଯଦି ଏ ଲାର୍ଜ ନମ୍ବର ଥିବ ସେଣ୍ଟେନ୍ସର ଆରମ୍ଭରୁ, ଦେନ୍ ଯେଉଁ ନାଉନ୍କୁ ୟୁଜ୍ କରାଯିବ, ସେ ନାଉନ୍ଟା ହେଇଥିବ କ'ଣ ନା ନାଉନ୍ଟା ହେଇଥିବ ଗୋଟେ ପ୍ଲୁରାଲ୍ ନାଉନ୍ଟା ହେଇଥିବ। ଦେଖନ୍ତୁ, ଯେଉଁ ୱାର୍କର୍ସ ଅଛି, ତ ୱାର୍କର୍ସ ଦେଖନ୍ତୁ, ଇଏ ହେଉଛି କ'ଣ ନା ଗୋଟେ ପ୍ଲୁରାଲ୍ ନାଉନ୍ଟେ। ତ ଯଦି ଏ ଲାର୍ଜ ନମ୍ବର ଅଫ୍ ପରେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଅଛି, ଦେନ୍ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେ ଭର୍ବଟା ହେଇଥିବ କ'ଣ ନା ଭର୍ବ ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ହେଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଏ ଲାର୍ଜ ନମ୍ବର ଅଛି, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଏ ଲାର୍ଜ ନମ୍ବର ପରେ ଯେଉଁ ନାଉନ୍ ଆସିଥାଏ, ସେ ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥାଏ ଆଉ ଆମେ ଯେଉଁ ଭର୍ବକୁ ୟୁଜ୍ କରିବା, ସେ ଭର୍ବଟା ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ହେଇଥିବ। ତ ଏଠାରେ ଆମର କ'ଣ ରାଇଟ୍ ଆନ୍ସର୍ ହେବ ନା a large number of workers, ତ ଗୋଟେ ପ୍ଲୁରାଲ୍ ଭର୍ବ କୋଉଟା? ତ ହାଜ୍ ତ ଗୋଟେ ପ୍ଲୁରାଲ୍ ଭର୍ବ ଜମା ବି ନୁହେଁ କି ୱାଜ୍ ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ଜମା ବି ନୁହେଁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା a large number of workers have struck work. ତ ଅପସନ୍ ବି ହେଉଛି right answer, a large number of workers have struck work. ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏ ଲାର୍ଜ ନମ୍ବର ପରେ ଯେଉଁ ନାଉନ୍ ଆସିଥାଏ, ସେ ଗୋଟେ ପ୍ଲୁରାଲ୍ ନାଉନ୍ ଆସିଥାଏ। ଆଉ ଏଇ ଜାଗାରେ କ'ଣ ହେଇଥିବ ନା ଏଇ ଜାଗାରେ ଯେଉଁ ଭର୍ବକୁ ଆମେ ୟୁଜ୍ କରିବା, ସେ ଭର୍ବ ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ହେଇଥିବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 20ଟା MCQ କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କଲେ ପୁରା କନସେପ୍ଟ ସହିତ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଏସବୁ ଜିନିଷ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ବହୁତ ଇଜିଲି ଆପଣମାନେ ବୁଝିପାରିଲେ, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଉ ଯେତେ ସବୁ କ୍ୱେଶ୍ଚିନ୍ସ ରହିଲା, ଆମେ ନେକ୍ସଟ କ୍ଲାସ୍ରେ ନେଇକି ଆସିବା। ତ ନେକ୍ସଟ ଭିଡ଼ିଓରେ ଆମେ ମଧ୍ୟ ଆହୁରି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ନେଇ 20ଟା କ୍ୱେଶ୍ଚିନ୍ସର ଆନ୍ସର୍ ସଲ୍ଭ କରିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏତିରେ ଏଣ୍ଡ କରୁଛି। ଧନ୍ୟବାଦ।